ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବି ଭଲରେ ଅଛି। ଆପଣମାନେ ଭଲ ଥିବେ ବୋଲି ମୋର ଆଶା ଭରସା ଅଛି। ତ ସାଙ୍ଗମାନେ, ଆଜି 9 ତାରିଖ ଶୁକ୍ରବାର, ମାନେ ସକାଳୁ ସକାଳୁ ମୋର ମୁଁ 6:30ରେ ମୁଁ ଅନ୍ କରିଥିଲି, କାହିଁକିନା ଆଜି ଶୁକ୍ରବାର ବୋଲି ମୁଁ ସକାଳୁ ଜଲ୍ଦି ଟିକେ ଅନ୍ କରିଦେଇଥିଲି। ନେକ୍ସଟ ଶୁକ୍ରବାର ଯେଉଁ ଯାଇଥିଲା, ତ ମୋର ଭଲ ବୁକିଂ ହେଇଥିଲା। ତ ଆଜି ମୋର ବୁକିଂ ଏଥିପାଇଁ ବାଜୁନି ସାୟଦ ଲାଗୁଛି, ତ ଥଣ୍ଡା ପାଇଁ ସେଥିପାଇଁ ବୁକିଂ ହେଉନଥିବ। ତ ଏ ମଝିରେ ମୋର ବର୍ତ୍ତମାନ ଟାଇମ୍ ହେଇଗଲାଣି ମୋର 8:30। 6:30ରୁ 8:30 ଭିତରେ ମୋର ଗୋଟେ ବୁକିଂ ବାଜିଥିଲା। ସେ ଗୋଟେ ବୁକିଂ ଭାଇ, ମୁଁ ଯାଇଥିଲି ଆମର ପଳାଶୁଣି ପାଖରୁ। ଭାଇ, ସେ ହୋର୍ଡ଼ିଂ ଯାକ ଆମର ଲୋଡ଼ିଂ କରୁଛନ୍ତି, ଆଉ ହୋର୍ଡ଼ିଂ ଯାକ ମାନେ ବାହାରକୁ ଷ୍ଟିଲ୍ର ସବୁ ବାହାରକୁ ଅଛି। ମୁଁ କହିଲି, ଭାଇ, ହୋର୍ଡ଼ିଂ ନେଇ ହେବନି, ଏଇଟା ମାନେ ପାସେଞ୍ଜର ଯିବା ପାଇଁ, ଆପଣ ହୋର୍ଡ଼ିଂ କ'ଣ ଲୋଡ଼୍ କରୁଛନ୍ତି? ନା ନା, ଆପଣ ଚାଲନ୍ତୁ, ମୁଁ ଏକ୍ସଟ୍ରା ଭଡ଼ା ଆପଣଙ୍କୁ ମୁଁ ଦେଇଦେବି। ଆଉ ମୁଁ କହିଲି, ସାର୍, ଆପଣ ଏକ୍ସଟ୍ରା ଭଡ଼ା ଦେଇଦେବେ ଯେ ରାସ୍ତାରେ କିଛି ପ୍ରୋବ୍ଲେମ୍ ହେବ, ଭଲ ହେବ, କ୍ୟାମେରା ଲାଗିଛି, କ'ଣ ଫାଇନ୍ ହେବ ତା ରିସ୍କ କିଏ ନେବ? ରେସ୍ପନ୍ସ ଆପଣ ତ ଓହ୍ଲେଇ ଦେବେ ନା। ତ ହେଲା ଭିତରେ ସେଠି ଯୁକ୍ତି ଦର ହେଲା, ନା ତମେ ଯିବ, ଇଏ ଯିବ। ମୁଁ କହିଲି, ସାର୍, କେମିତି ଆପଣ ମନ ଆପଣ କହିଦେଲେ ମୁଁ ପଳେଇ ଯିବି ନା କ'ଣ? ତ ପ୍ରଥମରୁ ହିଁ କେଚେର ମେଚେର କେଚେର ମେଚେର ଚାଲିଲାଣି। ତ ବର୍ତ୍ତମାନ ଆସିକିରି ବସିଛି। ତ 8:30 ବି ହେଇଗଲାଣି ଟାଇମ୍। ତ ଆଜିର ଦିନଟା କେମିତି କ'ଣ ଯିବ କେଜାଣି, ସେ ଭଗବାନ ଦେଖିପାରୁଥିବେ। ରସୁଲଗଡ଼ରେ ଅଛି, ଦେଖନ୍ତୁ ଦେଖନ୍ତୁ। ତ ରସୁଲଗଡ଼ରେ ବସିଛି, ଦେଖିବା ଆଜିର ଦିନଟା କେମିତି କ'ଣ ଯାଉଛନ୍ତି। ଭାଇ, ଗୋଟେ ଗୋଟେ କଷ୍ଟମର ବି ଏମିତି ଅଛନ୍ତି, ସେ ଜାଣିବା ଦରକାର ଏଇଟା ଯେଉଁ ମାଲ ବୁହା ଗାଡ଼ି ନୁହେଁ, ଏଇଟା ପାସେଞ୍ଜର ଗାଡ଼ି। ତ ଏଥିରେ ପାସେଞ୍ଜର ଯିବେ। ହଁ, ଛୋଟିଆ ଜିନିଷ ହେଇଥାନ୍ତା, ଅଟୋ ଭିତରେ ରହିଯାଇଥାନ୍ତା, ତ କିଛି ପ୍ରୋବ୍ଲେମ୍ ନାହିଁ। ଭାଇ, ବଡ଼ ହୋର୍ଡ଼ିଂ ଯାକ ତାର ଷ୍ଟିଲ୍ ଫିଲ୍ ବାହାରକୁ ବାହାରୁଛି। କିଏ ଆଜିକାଲି ଯେମିତି ବାଇକ୍ ଚଲାଉଛନ୍ତି, କାଳେ ବାଜିଯିବ, କ'ଣ ହେବ, ସେ ରେସ୍ପନ୍ସ କିଏ ନେବ ଭାଇ? ତ ସେଥିପାଇଁ ମୁଁ ନାଇଁ କରିଦେଇଥିଲି। ତ ଆପଣ ମୋତେ କେମିତି କ'ଣ ରହୁ, ତ ଆପଣମାନେ ମୁଁ ଠିକ୍ କରିଥିଲି, ଭୁଲ କରିଥିଲି, କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ରହୁଛି, ମୁଁ ଆପଣଙ୍କୁ ପୁରା ବ୍ଲଗ୍ ନେକ୍ସଟ ବ୍ଲଗ୍ରେ।